ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ କନ୍ଦରା ଲୟବନ୍ଦିତಂ ବନ୍ଦେ ବନ୍ଦାରୁମନ୍ଦାରಂ ଇନ୍ଦିରା ମନ୍ଦିରଂ ମୁହୋ, ଇନ୍ଦିରା ମନ୍ଦିରଂ ମୁହୋ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମଇ ତାହା ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନ ଚକାଚକା ନୟନ, ସିଂହଦ୍ୱାରର ଶୋଭାକୁ ଦ୍ୱିଗୁଣିତ କରୁଛନ୍ତି। ଆଉ ସିଂହଦ୍ୱାରର ଶୋଭାକୁ ଆପଣମାନେ ମଧ୍ୟ ଦେଖୁଛନ୍ତି। ସିଂହଦ୍ୱାରେ ଶୋଭାବନ ଦେଖ ପତିତ ପାବନ। ଆହା, କାଳିଆ କଳା ଠାକୁର ବିରାଜମାନ କରିଛନ୍ତି, କୋଟି କନ୍ଦର୍ପ ଦର୍ପ ଦଳନ କରି ବିରାଜମାନ କରିଛନ୍ତି ଆଜ୍ଞା। କ'ଣ କହିବା ମହାପ୍ରଭୁଙ୍କର ସେ କଥା? ଏଠାରେ ବିରାଜମାନ କରି ସମସ୍ତଙ୍କୁ ଚରିତାର୍ଥ କରୁଛନ୍ତି ଆଜ୍ଞା। କି କହିବି ମହାପ୍ରଭୁଙ୍କର କଥାକୁ କିଏ ବା ବର୍ଣ୍ଣନା କରିପାରିବ? କ'ଣ ବା କହିହବ? ଅବର୍ଣ୍ଣନୀୟ ମହାପ୍ରଭୁଙ୍କର ସେ କଥା, ଅବର୍ଣ୍ଣନୀୟ ସେ ଗାଥା, ଅବର୍ଣ୍ଣନୀୟ। ଯେଉଁମାନେ ମଧ୍ୟ ଦେଖୁଥିଲେ, ଭକ୍ତବୃନ୍ଦମାନଙ୍କର କଥା ଶ୍ରବଣ ଆପଣମାନେ କରୁଥିଲେ। ଆହା, ଭକ୍ତବୃନ୍ଦମାନେ କିପରି ଭାବରେ ମହାପ୍ରଭୁଙ୍କୁ ଭଲ ପାଉଛନ୍ତି ଏଥିରୁ ଆପଣମାନେ ଜାଣିଥିବେ। ଆଉ ମହାପ୍ରଭୁ ମଧ୍ୟ କିପରି ଭାବରେ ଭକ୍ତବୃନ୍ଦମାନଙ୍କୁ ଭଲ ପାଉଛନ୍ତି ତାହା ମଧ୍ୟ ଆପଣମାନେ ଦେଖିଲେ। ସେଥିପାଇଁ କୁହାଯାଇଛି, ମହାପ୍ରଭୁ ନିଜେ କହୁଛନ୍ତି, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକତ ଲାଗି ସିନା ଭଗବାନ। ଭକ୍ତଙ୍କ ଲାଗି ମହାପ୍ରଭୁ ଏଠି ଭଗବାନ ବୋଲି କହୁଛନ୍ତି ଆଜ୍ଞା। ଭକତ ଲାଗି ସିନା ଭଗବାନ। ଆହା, ଭକ୍ତ ପୁଣି ମହାପ୍ରଭୁ ନିଜେ କ'ଣ? ଭକତ ତ ମାତା ପିତା, ଭକତ ତ ବନ୍ଧୁ, ଭକତ ଲାଗି ମହାପ୍ରଭୁ ଭକ୍ତଙ୍କର ଲାଗି ଏସବୁ ଲୀଳା ଆଜ୍ଞା। ଭକ୍ତଙ୍କର ପାଇଁ ଏସବୁ ଲୀଳା, ଆଉ କାହାର ପାଇଁ ନୁହଁ, ଭକ୍ତଙ୍କର ପାଇଁ ଲୀଳା। ଆଉ ସେଇଥିପାଇଁ ଭକ୍ତ ଧାଇଁ ଆସନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ମୁକ୍ତି ପାଇଯିବେ ମହାପ୍ରଭୁଙ୍କର ପାଖକୁ ଆସିଗଲେ, ଏ ଭାବନା କରି ଧାଇଁ ଆସନ୍ତି ମହାପ୍ରଭୁଙ୍କର ପାଖକୁ। ଆଉ ମହାପ୍ରଭୁଙ୍କର ପାଖକୁ ଆସିଗଲେ ନିଶ୍ଚିତ ଭାବରେ ମୁକ୍ତି ସୁନିଶ୍ଚିତ ରହିଛି। ସେଥିପାଇଁ ମହାପ୍ରଭୁ ଏଠି ଦେବୀ ରୂପରେ ତ ଏଠି ପୁଣି ଦେବତା ରୂପରେ ବିରାଜମାନ କରିଛନ୍ତି ଆଜ୍ଞା। ଶ୍ରୀକ୍ଷେତ୍ରରେ ଗୋଟିଏ ଯାତ୍ରା, ଯାହାର ନାମ ହେଉଛି ଗୋସାଣୀ ଯାତ୍ରା। ସେଇ ବାରବାଟୀ ମଧ୍ୟ ହେଉଛନ୍ତି ଗୋସାଣୀଙ୍କର ଭିତରେ ଯାଇଥାନ୍ତି ଆଜ୍ଞା।
ବିଭିନ୍ନ କଥା ରହିଛି ଆଜ୍ଞା। କୁହାଯାଇଛି ଯେ ଇଏ କିଏ, ବାରବାଟୀ ଶ୍ରୀକ୍ଷେତ୍ରରେ ଇଏ କିଏ ଜାଣିବା କଥା ଆଜ୍ଞା। ପୁରୀରେ ଥିବା ଅନେକ ସ୍ଥାନ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଇଥାନ୍ତି। ମହିଷାସୁରର ଉତ୍ପତ୍ତି ପରେ ଦୁର୍ଗାଙ୍କର ସହଚାରୀ ଯୋଗିନୀମାନେ ବିଭିନ୍ନ ପୀଠରେ ଅବସ୍ଥାନ କଲେ। ଏମାନଙ୍କ ରୂପକୁ ଗୋସାଣୀ କୁହାଯାଇଥାଏ। ଗୋସାଣୀମାନଙ୍କୁ ମୃଣ୍ମୟୀ ମୂର୍ତ୍ତି ଦୁର୍ଗାଙ୍କର ଠାରୁ ଭିନ୍ନ ଆଜ୍ଞା। ସପ୍ତମୀ ଠାରୁ ନବମୀ ପର୍ଯ୍ୟନ୍ତ ମା ଦୁର୍ଗାଙ୍କର ପୂଜା ପାଉଥିବା ବେଳେ ଏହି ଯୋଗିନୀମାନଙ୍କର ପୂଜା ସପ୍ତମୀ ଏକାଦଶୀ ପର୍ଯ୍ୟନ୍ତ ହୁଏ। ଶ୍ରୀକ୍ଷେତ୍ରରେ ଗୋସାଣୀ ମାନଙ୍କର ବିଭିନ୍ନ ଭିନ୍ନ ଭିନ୍ନ ଯଥା କାକୁଡ଼ି ଖାଇ, ବାରବାଟୀ, ଜହ୍ନି ଖାଇ, ଶୂନ୍ୟ ଗୋସାଣୀ, ବଜ୍ରକୋଟ, ତା ସହିତ କଣ୍ଟାକାଢ଼ି, ପଣାପ୍ରିୟା, ତା ସହିତ ଗେଲବାଇ, ହଜୁରୀ, ନାଗକୋଟ ଇତ୍ୟାଦି ମଧ୍ୟ ରହିଛି। ଇତିହାସ ଟିକେ ଦେଖନ୍ତୁ ଗୋସାଣୀଙ୍କର। ଗୋସାଣୀମାନଙ୍କର ପ୍ରତିମୂର୍ତ୍ତି ପ୍ରତିବର୍ଷ ଗୋଟିଏ ପରିବାର ସଦସ୍ୟଙ୍କର ଦ୍ୱାରା ଭାବେ ନିର୍ମାଣ କରାଯାଇଥାଏ। ସେମାନେ କହିବା ମତ ଅନୁସାରେ ପରମ୍ପରା 500 ବର୍ଷରୁ ଚାଲି ଆସିଛି ଆଜ୍ଞା। ଗୋସାଣୀ ଉପାସନା ପୌରାଣିକ ତଥ୍ୟ ମଧ୍ୟ ତା ଭିତରେ ରହିଛି ଆଜ୍ଞା। ପୁରୀ ମହାପ୍ରଭୁଙ୍କର ଇଏ ଶ୍ରୀକ୍ଷେତ୍ର, ଯେଉଁ ଶ୍ରୀକ୍ଷେତ୍ର ମହାପ୍ରଭୁ ଜଗନ୍ନାଥଙ୍କର ବିଜୟସ୍ଥଳୀ ରୂପରେ ପ୍ରସିଦ୍ଧି ହୋଇଥିଲେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଶକ୍ତିପୀଠ ମଧ୍ୟ ସର୍ବଜନ ବିଦିତ ହୋଇଛି ଆଜ୍ଞା। ପୁରୀ ବିଭିନ୍ନ ଦେବୀ ମନ୍ଦିର ଶକ୍ତି ରୂପରେ ପୀଠ ଠାକୁରାଣୀମାନଙ୍କୁ ଆରାଧନା କରାଯାଇଥାଏ। ଏହି ଦେବୀମାନଙ୍କର 12 ଗୋଟି ମାସରେ ବିଭିନ୍ନ ପୂଜା ପର୍ବଣୀ ଯାନି ଯାତ୍ରା ରହିଥାଏ। ତେ ପ୍ରତ୍ୟେକ ବର୍ଷ ଆଶ୍ୱିନ ମାସର ମୂଳାଷ୍ଟମୀ ଠାରୁ ଶୁକ୍ଳ ପକ୍ଷ ନବମୀ ତିଥି ପର୍ଯ୍ୟନ୍ତ 16 ଦିନାତ୍ମକ ବ୍ୟାପୀ ଶାରଦୀୟ ଦୁର୍ଗା ପୂଜା ସ୍ୱତନ୍ତ୍ର ପୂଜା ଉତ୍ସବ ଏହି ପୀଠ ଠାକୁରାଣୀମାନଙ୍କର ଏକ ଅନନ୍ୟ ଉତ୍ସବ ରୂପରେ ସାଧାରଣରେ ଦୃଷ୍ଟି ଆକର୍ଷଣ କରାଯାଇ। ଶ୍ରୀକ୍ଷେତ୍ରରେ ମୃଣ୍ମୟୀ ବା ଦୁର୍ଗା ଉପାସନା ଉତ୍ସବର ସ୍ୱତନ୍ତ୍ରତା ଅନ୍ୟ କେଉଁଠି ଦୃଷ୍ଟିଗୋଚର ହୁଏ ନାହିଁ। ଶ୍ରୀକ୍ଷେତ୍ରରେ ଏହି ମୃଣ୍ମୟୀ ଦୁର୍ଗା ମୂର୍ତ୍ତିମାନଙ୍କୁ ଗୋସାଣୀ ରୂପରେ ଆଖ୍ୟା ଦିଆଯାଇଛି। ତେବେ ବିଶ୍ୱର ଅନ୍ୟ କୌଣସି ସ୍ଥାନରେ ମା ଦେବୀ ମା ମାନଙ୍କୁ ଏଭଳି ଗୋସାଣୀ ନାମରେ ନାମକରଣ କରାଯାଇ ନାହିଁ। ଆପଣ ତ ମନ୍ଦିରର ଅପୂର୍ବ ଶୋଭାକୁ ଦେଖୁଛନ୍ତି, ମହାପ୍ରଭୁଙ୍କର ସେ ନୀଳାଦ୍ରି କନ୍ଦର, ନୀଳାଦ୍ରି କନ୍ଦରରେ ବିରାଜମାନ କରି ମହାପ୍ରଭୁ ଲୀଳା କରୁଛନ୍ତି ଭିତରେ ରହି। ଭୋଗ ମଣ୍ଡପ ତ ସରିଲାଣି, ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ସେଇଭଳି ଭାବର ସହିତ ଆରମ୍ଭ ମଧ୍ୟ ହୋଇଯାଇଛି। ମହାପ୍ରଭୁ ଅପୂର୍ବ ଭାବର ସହିତ ବିରାଜମାନ କରିଛନ୍ତି। ଗୋସାଣୀ କଥା ଯେଉଁ କ'ଣ ରହିଛି ଏ ଗୋସାଣୀ ନା କୁହାଯାଇଛି ଯେ ମହାନ ତନ୍ତ୍ରପୀଠ ଶ୍ରୀକ୍ଷେତ୍ରରେ ମୃଣ୍ମୟୀ ପୌରାଣିକ କଥା ରହିଛି। ମହାଦେବୀଙ୍କର ଧର୍ମପତ୍ନୀ ଯିଏ ହେଉଛନ୍ତି ସତୀ, ମହାଦେବଙ୍କର ଦଶବିଧ ରୂପ ଗୋସାଣୀ ରୂପରେ ଶ୍ରୀକ୍ଷେତ୍ରରେ ପୂଜିତ ହେଉଥିବା କୁହାଯାଏ। ତନ୍ତ୍ରବିଦ୍ୟାରେ ମହାଦେବୀ ମା ସତୀଙ୍କର ଦଶ ମହାବିଦ୍ୟାର ସ୍ୱରୂପ ତନ୍ତ୍ରପୀଠ ପୁରୀରେ ଅଷ୍ଟଭୁଜା ଦଶଭୁଜା ଆଦି ରୂପରେ ଦୁଷ୍ଟ ବୁଦ୍ଧି ମହିଷାସୁରକୁ ବିନାଶ କରିବା ମୁଦ୍ରାରେ ପୂଜିତ ହେଉଛନ୍ତି। ଆଶ୍ୱିନ ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଦେବୀ ସଭା ବା ଦେବସଭା ଯାହାକୁ କୁହାଯାଇଥାଏ ନାମରେ ନାମିତ ଆସ୍ଥାନ ବଡ଼ ଦାଣ୍ଡ ଯେଉଁ ରହିଛି, ବଡ଼ ଦାଣ୍ଡ ଉପରେ ଶ୍ରୀକ୍ଷେତ୍ରର ପୂଜା ପାଉଥିବା ଗୋସାଣୀ ଏବଂ ନାଗା, ତା ସହିତ ସମ୍ପାତି, ଚଢ଼େଇ, ବୁଢ଼ା ବୁଢ଼ୀ, ରଥ, ରାବଣ ଇତ୍ୟାଦି ଏକତ୍ର କରାଯାଇଥାଏ। କୁହାଯାଇଛି ଯେ ଆମେ ସେଇଭଳି ଭାବରେ ସଂସ୍କୃତିର କଥା ତ ଅନେକ ରହିଛି ଆଜ୍ଞା। ଏ ସଂସ୍କୃତି ବିଷୟରେ ସମସ୍ତେ ଜାଣିବା ଦରକାର। ନ ଜାଣିଲେ କିପରି ଭାବରେ ହେବ? ଜାଣିଲେ ତ ଜାଣିବା ଦରକାର ଗୋସାଣୀଙ୍କର ସଂସ୍କୃତି କ'ଣ, ଗୋସାଣୀ ଯାତ୍ରା କ'ଣ, ତାହା ଜାଣିଲେ ଆପଣ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଇଏ ଯାତ୍ରାକୁ ନିଶ୍ଚିତ ଭାବରେ ଜାଣିପାରିବେ। ସ୍ମୃତାସୁରେ ପୂର୍ବମଭୀଷ୍ଟ ସଂଶୟା ସୁରେ ସୁରେନ୍ଦ୍ର ଦୀନେ ସୁରେ ସୁଚେ ସେବିତା କରୋତୁ ନାଶ କରୋତୁ ସାନା ଶୁଭହେତୀଶ୍ୱରୀ ଶୁଭାନି ଭଦ୍ରା ବିହନ୍ତୁ ଚାପଦ। ଅନେକ କଥା ରହିଛି ତା ଭିତରେ ମହାଦେବୀଙ୍କୁ ନେଇ। ସେଭଳି ଭାବର ସହିତ ପୁରୀ ଗୋସାଣୀ ମଧ୍ୟରେ ରହିଛନ୍ତି ଆଜ୍ଞା ବାରବାଟୀଙ୍କର କଥା। ବାରବାଟୀ ଗୋସାଣୀ କୁହାଯାଇଛି ମହାସପ୍ତମୀ ଦିନ ଅପୂର୍ବ ଭାବର ସହିତ ପୂଜାବିଧି ମଧ୍ୟ ଆରମ୍ଭ ହୋଇଥାଏ। ଏ ପୂଜାବିଧିକୁ ଦେଖିବା ପାଇଁ ସମସ୍ତେ ଆଗମନ କରିଥାନ୍ତି। କିପରି ଭାବରେ ଗୋସାଣୀଙ୍କର ପୂଜା କରାଯାଇଥାଏ, କାହିଁକିନା ସବୁଆଡ଼େ ଦୁର୍ଗାଙ୍କର ମୂର୍ତ୍ତି, ଏଠାରେ ହେଉଛି ଗୋସାଣୀ ପରମ୍ପରା। ସର୍ବକଲ୍ୟାଣ ସ୍ୱରୂପୀ ସର୍ବଶତ୍ରୁ ବିନାଶିନୀ ହେଉଛନ୍ତି କିଏ? ହେଉଛନ୍ତି ଗୋସାଣୀ। ଦେଖିବା ପାଇଁ ସମସ୍ତେ ସୁଅ ଛୁଟିଥାନ୍ତି ଆଜ୍ଞା ମହାଦେବୀଙ୍କର ଦର୍ଶନ, କାହିଁକିନା ଏ ପରମ୍ପରା ହେଉଛି ସ୍ୱତନ୍ତ୍ର। ଏଠାରେ ବହୁବିଧ ତା ଭିତରେ ଦେଖିବାକୁ ପାଇବେ କିଭଳି ଭାବର ସହିତ ସାଜସଜ୍ଜା ସାଙ୍ଗକୁ ପୁଣି ସେଇଭଳି ଭାବର ସହିତ ମଧ୍ୟ ବେଶଭୂଷା ଅପୂର୍ବ ଭାବର ସହିତ ପାଳନ ମଧ୍ୟ କରାଯାଇଥାଏ। ସେଇଭଳି ଭାବର ସହିତ ମଧ୍ୟ ଆରମ୍ଭ ହୋଇଥାଏ ପୂଜା ବିଧି, ବିସର୍ଜନ ସେଭଳି ଭାବରେ ମଧ୍ୟ ହୋଇଥାଏ। ଗୋସାଣୀଙ୍କର କଥା ଅପୂର୍ବ ଭାବର ସହିତ ଶାସ୍ତ୍ରମାନଙ୍କରେ ବର୍ଣ୍ଣନା କରାଯାଇଛି। ଯେଉଁ ଶାସ୍ତ୍ରମାନଙ୍କର କଥାକୁ ଉଲ୍ଲେଖ କରି ଆପଣ ଯଦି ଦେଖିବେ, ଶାସ୍ତ୍ରରେ କ'ଣ ସବୁ ରଚନା କରାଯାଇଛି ଗୋସାଣୀଙ୍କର ବିଷୟରେ, ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ। କୁହାଯାଏ ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତୋର ଜଗତୋଖିଲସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତୁମୀଶ୍ୱରୀ ଦେବୀ ଚରାଚରସ୍ୟ। ସେଭଳି ଭାବର ସହିତ ଏଠାରେ ବିରାଜମାନ କରିଥିବା ସମସ୍ତ ପ୍ରକାରର ଗୋସାଣୀ କ'ଣ କରନ୍ତି? ଗୋସ ଗୋସରୁ ଗୋସାମଣି। ସେଥିପାଇଁ ତ ଏ ଯେଉଁ ପରମ୍ପରା ଆଜ୍ଞା ଏ ଶ୍ରୀକ୍ଷେତ୍ରକୁ ଛାଡ଼ିଦେଲେ ଆଉ କେଉଁଠି ନାହିଁ। ଗୋସାଣୀ ପରମ୍ପରା ଶ୍ରୀକ୍ଷେତ୍ରକୁ ଛାଡ଼ିଦେଲେ ଆଉ କେଉଁଠି ନାହିଁ। ସେଥିପାଇଁ ଇତିହାସ, ପୌରାଣିକ ତଥ୍ୟ, ତା ସହିତ ବିଭିନ୍ନ ପ୍ରକାରର ରହିଛନ୍ତି, ତାଙ୍କ ବିଷୟରେ ମଧ୍ୟ ଜାଣିବା ଦରକାର। ବାରବାଟୀ ଗୋସାଣୀ, ବାରବାଟୀ ଗୋସାଣୀ ଶ୍ରୀକ୍ଷେତ୍ରର ସର୍ବବୃହତ ଗୋସାଣୀ ଅଟନ୍ତି, ସବୁଠାରୁ ବଡ଼ ଆଜ୍ଞା। ଏହାଙ୍କର ବିଗ୍ରହ କୁହାଯାଇଛି ବିଗ୍ରହଙ୍କର ଶାଢ଼ୀ ଉପରେ ବିଭିନ୍ନ ଅନେକ ବର୍ଗମାନଙ୍କର ପରମ୍ପରା ରହିଛି। ତା ଭିତରେ ବାରବାଟୀ ଗୋସାଣୀକୁ ଦେଖିଦେବେ, ଅପୂର୍ବ ଭାବର ସହିତ ଜାଣିନେବେ ଯେ ଏ ଗୋସାଣୀଙ୍କର କ'ଣ ରହିଛି, କିପରି ଭାବରେ କରାଯାଇଥାଏ, କ'ଣ ରହିଥାଏ। କାହିଁକିନା ଯେପରି ଭାବରେ ଗୋଟିଏ ମୂର୍ତ୍ତି ତ ନୁହଁ, ଜୀବନ୍ତ ଯେପରି ଭାବରେ ଲାଗନ୍ତି, ସେଥିପାଇଁ ପରମ୍ପରାଟି ହେଉଛି ସବୁଠାରୁ ନିଆରା। ନିଆରା ପରମ୍ପରାରେ ଯେତେବେଳେ ଆପଣ ଦେଖିବେ ବାରବାଟୀଙ୍କର ଗୋସାଣୀ, ବାରବାଟୀ ସ୍ୱତନ୍ତ୍ର ଭାବର ସହିତ ହରଚଣ୍ଡ ସାହି ଯେଉଁ ରହିଛି, ସେଇଭଳି ଭାବରେ ସେଇ ସାହିର ବିରାଜମାନ କରି ପୂଜିତ ହେଉଛନ୍ତି ଆଜ୍ଞା। ସମସ୍ତେ ଦେଖିବା ପାଇଁ ତ ଆଗମନ କରନ୍ତି, କାହିଁକିନା ଶ୍ରୀକ୍ଷେତ୍ର ହେଉଛି କଳା ଆଉ ସଂସ୍କୃତିର। ଯେତେ ପ୍ରକାରର କଳା ଏଠାରେ ଅଛି ଆଉ ସଂସାରରେ କେଉଁଠି ନାହିଁ ଆଜ୍ଞା। କଳା ନିପୁଣତାର ପରିକାଷ୍ଠା କେବଳ ଶ୍ରୀକ୍ଷେତ୍ରରେ ଆପଣ ଦେଖିବେ। ଅପୂର୍ବ ଭାବର ସହିତ ବେଶର ଶୈଳୀ ମଧ୍ୟ ଆଉ ସଂସାରରେ ଏଭଳି ଭାବରେ କେଉଁଠି ହୁଏ ନାହିଁ। ଅନେକ ଜାଗାରେ ଆପଣ ଦେଖିବେ ଯାତ୍ରା ଆସିଗଲେ, ମହାପ୍ରଭୁଙ୍କର ଏ ଦୁର୍ଗା ପୂଜା ଆସିଗଲେ ସମସ୍ତେ କେତେ ପ୍ରକାରର ସାଜସଜ୍ଜା କରିପାରନ୍ତି, କିନ୍ତୁ ମୂର୍ତ୍ତି ଏଭଳି ଭାବରେ କରିପାରିବେ ନାହିଁ। ମୂର୍ତ୍ତିର ଗଠନ, ମୂର୍ତ୍ତିର ସମସ୍ତ ପ୍ରକାରର ଶୋଭା ଏ ଶ୍ରୀକ୍ଷେତ୍ରରେ। ସେଇଥିପାଇଁ ଏ ଶ୍ରୀକ୍ଷେତ୍ର ହେଉଛି ସ୍ୱତନ୍ତ୍ର ସର୍ବତନ୍ତ୍ର ଆଜ୍ଞା। ମହାପ୍ରଭୁଙ୍କର ଏ କ୍ଷେତ୍ର ଆଜ୍ଞା। ଏ କ୍ଷେତ୍ରକୁ ଯିଏ ଥରେ ଆସିଛି ଏ ସବୁକିଛି ପାଇଯାଇଥାଏ ଏ କ୍ଷେତ୍ରରୁ, କାରଣ ମହାପ୍ରଭୁଙ୍କର ଭଳି ଆଉ କେହି ନାହାନ୍ତି। ସେଥିପାଇଁ ଏ କ୍ଷେତ୍ରରେ ଆସିଲେ ଆପଣ ଶୈବ ପୀଠ ପାଇବେ, ଏ କ୍ଷେତ୍ର ଆସିଲେ ଆପଣ ମଧ୍ୟ ପାଇଯିବେ ମହାପ୍ରଭୁଙ୍କର ପୂଜା ବିଧାନର କଥା। ଏ କ୍ଷେତ୍ରକୁ ଆସିଗଲେ ଆପଣ ପାଇଯିବେ ସମସ୍ତ ପ୍ରକାରର ତତ୍ତ୍ୱ। ସେଥିପାଇଁ ତ ଗୋସାମଣିରୁ ଗୋସାଣୀ ହେଇଛନ୍ତି। ଅନେକ କଥା ରହିଛି, ଯେପରି ଭାବରେ ଗୋସ୍ୱାମୀ ସେଭଳି ଭାବରେ ଗୋସାଣୀ ମଧ୍ୟ। କାହିଁକିନା ଶ୍ରୀକ୍ଷେତ୍ରରେ ଅନେକ କଥା ଆପଣ ଦେଖିବେ, ଆପଣ ବୁଝିପାରିବେ ନାହିଁ, ଆପଣଙ୍କୁ ବୁଝିବା ପାଇଁ ମଧ୍ୟ କଷ୍ଟ ହେଉଥାଏ। ଏଭଳି ଭାବରେ କଥା କିଛି ରହିଛି ଯାହାକୁ ଆପଣ ଚାହିଁଲେ ମଧ୍ୟ ବୁଝିବା ପାଇଁ ଚେଷ୍ଟା କଲେ ବୁଝିପାରିବେ ନାହିଁ। କାରଣ ନା ମହାପ୍ରଭୁ ଏଠାରେ ଯେଉଁଭଳି ଭାବରେ ବିରାଜମାନ କରିଛନ୍ତି, ତାଙ୍କର ହିଁ ଲୀଳା, ଆଉ କାହାର ନୁହଁ। ଏ ସମସ୍ତ ପ୍ରକାର ଲୀଳା ମହାପ୍ରଭୁଙ୍କର ଲୀଳା। ଜିମୁତେ କଳେବର ଦେବମାନବ ଗୋଚର, ଯାହାକୁ ଦେବତା ମାନେ ଜାଣିପାରନ୍ତି ନାହିଁ, ଆମେ ବା କ'ଣ ଜାଣିବା? ସାଧାରଣ ମନୁଷ୍ୟ ଆମେ ବା କ'ଣ ଜାଣିପାରିବା? ତାଙ୍କର କୃପା ନହେଲେ କେହି କିଛି ଜାଣିପାରନ୍ତି ନାହିଁ। ଯେପରି ଭାବରେ ଅନ୍ଧକୁ ହାତୀ ଦେଖେଇବା ଯା, ମହାପ୍ରଭୁଙ୍କର କୃପା ବିନା ଆପଣ କିଛି କରିବା ସେଇଆ। ତାଙ୍କର କୃପା ହେଲେ ସବୁ କିଛି ଠିକ ହୋଇଯାଇଥାଏ, ସବୁ କିଛି ଶୁଦ୍ଧତା ଆସିଯାଏ ତାଙ୍କର କୃପା ହେଲେ। ଯେପର୍ଯ୍ୟନ୍ତ ତାଙ୍କର କୃପା ନ ହେଇଛି, ଆପଣ ଯେତେ ଯାହା କଲେ ମଧ୍ୟ କିଛି ହୋଇନଥାଏ। ସେଥିପାଇଁ ତାଙ୍କର କୃପା ହିଁ ନିହାତି ଆବଶ୍ୟକତା ରହିଥାଏ। ଗୁରୁ କୃପା ହିଁ କେବଳମ।
ଗୁରୁ ଯଦି କୃପା କରିଦେବେ ତାହେଲେ ସବୁ କିଛି ହୋଇଯିବ। ଆପଣ ଯେଭଳି ଭାବର ସହିତ ଏ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଏ ଶ୍ରୀକ୍ଷେତ୍ରରେ ମଧ୍ୟ ଅନେକ କଥା ଆପଣ ଦେଖିଥିବେ, ଅନେକ ପରମ୍ପରାର କଥା ଆପଣମାନେ ଜାଣିଥିବେ। ତା ସହିତ ଏଠାରେ ଆସି ସମସ୍ତ ପ୍ରକାର ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରିଥିବେ। ଏ ଗୋସାଣୀ ଉପାସନା କ'ଣ ଏ ବିଷୟରେ ମୁଣ୍ଡ କେତେବେଳେ ଆପଣ ମଧ୍ୟ ଯାଇନଥିବ, କାହିଁକି ନା ମହାପ୍ରଭୁ କିପରି ଭାବରେ ଏ ଲୀଳା କରୁଛନ୍ତି କେହି କ'ଣ ଜାଣି ହୁଏ? କେହି ଜାଣିପାରନ୍ତି ନାହିଁ ଆଜ୍ଞା। ଶ୍ରୀକ୍ଷେତ୍ରରେ କୁହାଯାଇଛି ଯେ ବାରବାଟୀ ଗୋସାଣୀ, ଏ ଶ୍ରୀକ୍ଷେତ୍ର ହରଚଣ୍ଡୀ ସାହିର ଅବସ୍ଥିତ ବାରବାଟୀ ଯେଉଁ ଜାଗା ରହିଛି, ବାରବାଟୀ ଜାଗା, ଏ ବାରବାଟୀ ଜାଗାର ଠାରେ ଏହି ଗୋସାଣୀ ଅଧିଷ୍ଠିତ ପୂର୍ବକ ପୂଜା ପାଇଥାନ୍ତି। ସେଥିପାଇଁ ବାରବାଟୀ ଜାଗା ଅନୁସାରେ ବାରବାଟୀଙ୍କର ନାମକରଣ କରାଯାଇଛି। ପୁରୀରେ ପୂଜା ପାଉଥିବା ସମସ୍ତ ଗୋସାଣୀଙ୍କର ମଧ୍ୟରେ ଉଚ୍ଚତା ବାରବାଟୀଙ୍କର ହେଉଛି ସବୁଠାରୁ ବୃହତ ଅଟନ୍ତି। ବାରବାଟୀ ଗୋସାଣୀଙ୍କର ଉଚ୍ଚତା 17 ହାତ। ଆପଣମାନେ ଦେଖନ୍ତୁ କେତେ ହେଇଥିବ, ପ୍ରାୟତଃ 2 ତାଲା ପାଖାପାଖି। କାହିଁକିନା ଗୋଟେ ତାଲା ହେଲେ 12, 12 5 17, ଅଧା ଅଧି, ପ୍ରାୟତଃ 2 ତାଲା ଉପରକୁ ପର୍ଯ୍ୟନ୍ତ ତାଙ୍କର ଉଚ୍ଚତା 17 ହାତ। ଫୁଟ ଦେଖିବାକୁ ଗଲେ ତ ଅଲଗା, ଇଏ 12 ଫୁଟ ପର୍ଯ୍ୟନ୍ତ ହୋଇଥାଏ। 17 ହାତ ଉଚ୍ଚତା ବିଶିଷ୍ଟ ଅଟେ। ଇଏ ହେଉଛନ୍ତି କ'ଣ ନା ଅଷ୍ଟଭୁଜା ବେଶ। ଅଷ୍ଟଭୁଜା ସେ ହେଉଛନ୍ତି କ'ଣ? ଅଷ୍ଟଭୁଜା। ମହାପ୍ରଭୁ ନିଜ ମହାଦେବୀ ହେଉଛନ୍ତି ଅଷ୍ଟଭୁଜା। ସେ କଥା ଯଦି ଆପଣ ଦେଖିବେ ଦେବୀ ଭାଗବତରେ ସେଭଳି ଭାବରେ ବର୍ଣ୍ଣନା କରାଯାଇଛି। ମହାଦେବୀ ହେଉଛନ୍ତି ଅଷ୍ଟଭୁଜା ବେଶ। ସେ ଅଷ୍ଟଭୁଜା କ'ଣ କ'ଣ ନିଶ୍ଚିତ ଭାବରେ ଆପଣମାନେ ଜାଣିବା ଦରକାର। କାହିଁକି ହେଲେ ଅଷ୍ଟଭୁଜା? 8ଟି ଭୁଜ ଆଜ୍ଞା, ଗୋଟିଏ ନୁହଁ କି ଦୁଇଟି ନୁହଁ, ଅଷ୍ଟଭୁଜା ବୋଲି କୁହାଯାଇଛି। ଯେପରି ଭାବରେ ଆପଣ ଯଦି ଦେଖିବେ ଜୟ ଦୁର୍ଗାଙ୍କର ସତ୍ୟଯୁଗେ ଦୁର୍ଗାମାଖ୍ୟ ଦାନବ ଉତ୍ପାତମ୍ ସମସ୍ତ ସମ୍ପଦ ଜଳେ ବଳେ ଅପହୃତମ୍ ଚଣ୍ଡିକା ଧୃତ ଜୟ ଦୁର୍ଗା ରୂପ ଜୟ ଜୟ ଦେବୀ ଭଜେ, ଜୟ ଜୟ ଦେବୀ ଭଜେ, ଜୟ ଜଗଦୀଶ ହରେ, ଜୟ ଜୟ ଦେବୀ ଭଜେ। ସେ ହେଉଛନ୍ତି ଅଷ୍ଟଭୁଜା। କୁହାଯାଇଛି ଅଷ୍ଟ ବିଶିଷ୍ଟ ଏଇ ପ୍ରତିମାଙ୍କର ହସ୍ତରେ ଶଙ୍ଖ, ଚକ୍ର, ଗଦା, ଖର୍ପର, ଧନୁ, ତୀର, ତ୍ରିଶୂଳ ଗୋସାମଣିଙ୍କର କୀଳା ବା ଅନୁକୂଳ ହୋଇଥାଏ। ପ୍ରଚଳିତ ପରମ୍ପରା ଅନୁଯାୟୀ ପ୍ରତିବର୍ଷ ନିର୍ଦ୍ଦିଷ୍ଟ ମାପ, ଉଚ୍ଚତା ଓ ରଙ୍ଗ ସାଜସଜ୍ଜା ମହାଦେବୀଙ୍କୁ କରାଯାଇଥାଏ। ଏଥର 17 ହାତ ହେଇଯିବେ, ଆରଥର କମ୍ ହେଇଯିବେ, ତାହା ହେବନି ଆଜ୍ଞା, ତାହା କଦାପି ହୁଏ ନାହିଁ। ସେଇଭଳି ଭାବର ସହିତ ସମାନ ଉଚ୍ଚତା, ସମାନ ରଙ୍ଗ, ଦେଖିବାକୁ ମଧ୍ୟ ଏକା ଭଳି, ଦେଖିବାକୁ ଏକା ଭଳି ଆଜ୍ଞା ହୋଇଥାନ୍ତି। କୁହାଯାଇଛି ମହିଷାସୁର ଜିହ୍ୱା ଶୋଭା ପାଉଥାଏ। ରାଧାଷ୍ଟମୀ ତିଥିରେ ଗୋସାଣୀଙ୍କର କୀଳା ଅନୁକୂଳ ହୋଇଥାଏ। ପ୍ରଚଳିତ ପରମ୍ପରା ଅନୁଯାୟୀ ପ୍ରତିବର୍ଷ ନିର୍ଦ୍ଦିଷ୍ଟ ମାପ, ଉଚ୍ଚତା, ରଙ୍ଗ ଓ ସାଜସଜ୍ଜା କରାଯାଇଥାଏ।
ଅତୀତରେ ଏହି ଦେବୀ ଦଶହରା ବା ବିଜୟା ଦଶମୀ ଦିନ ବିସର୍ଜନ ହୋଇ ବଡ଼ଦାଣ୍ଡସ୍ଥ ଜଗନ୍ନାଥ ବଲ୍ଲଭ ମଠ ସମ୍ମୁଖକୁ, ଯାହା ନନ୍ଦୀଗ୍ରାମ ଭାବରେ ସୁପରିଚିତ ଥିଲା, ବିଜେ କରି ପୁଣି ନିଜ ଆସ୍ଥାନକୁ ବାହୁଡ଼ି ବିଜେ କରୁଥିଲେ। ପରଦିନ ଅର୍ଥାତ୍ ଏକାଦଶୀ ତିଥିରେ ଅପରାହ୍ନ ସମୟରେ ସିଂହଦ୍ୱାର ଠାରେ ଅଧିଷ୍ଠିତ ଗୋସାଣୀ ମେଲଣରେ ସାମିଲ ହେଉଥିଲେ। ସମ୍ପ୍ରତି ଅନେକ ବର୍ଷ ଧରି ଏହି ପରମ୍ପରା ପ୍ରଚଳିତ ହେଉନାହିଁ। ଏକାଦଶୀ ତିଥିରେ ଗୋସାଣୀଙ୍କର ସମ୍ମୁଖରେ କ୍ଷୀରପଣା ଅର୍ପଣ କରାଯାଇଥାଏ। ସେଠାରେ ଥିବା ସାହିମାନଙ୍କର ସମସ୍ତ ଭକ୍ତବୃନ୍ଦମାନେ ଆସି କ୍ଷୀର ଅର୍ପଣ, ପଣାକୁ ଅର୍ପଣ କରାଯାଇଥାଏ। ଯେତେବେଳେ ଆସନ୍ତି, ମେଲଣକୁ ବିଜେ କରାଯାଇଥାଏ। ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀରେ ଏଠାରେ ବନଦୁର୍ଗା ମନ୍ତ୍ରରେ ପୂଜା ପାଇଥାନ୍ତି। ଭୋଗ ଲାଗି କରାଯାଇଥାଏ। ଶ୍ରୀକ୍ଷେତ୍ରର ପରମ୍ପରା, ପାରମ୍ପରିକ ପ୍ରଥା ଅନୁଯାୟୀ ସମସ୍ତ ଗୋସାଣୀ ପ୍ରତିମାମାନଙ୍କର ମଧ୍ୟରେ ଏକ ଜ୍ୟେଷ୍ଠ ଭଗ୍ନୀ ମାନ୍ୟତା ଦିଆଯାଇଛି। କିଏ ବାରବାଟୀ ହେଉଛନ୍ତି, କିଏ ଜ୍ୟେଷ୍ଠ ଭଗ୍ନୀ, ଏ କଥା ମଧ୍ୟ ରହିଛି। ସେଥିପାଇଁ କୁହାଯାଇଛି। ଏ ଆଉ ଗୋଟେ ଯଦି ଆପଣ ଦେଖିବେ, ସେଭଳି ଭାବରେ ଗୋସାଣୀଙ୍କର ସମ୍ପର୍କରେ ଅନେକ କଥା ଆଲୋଚନା ରହିଛି, ଯେଉଁ ଆଲୋଚନାକୁ ଆପଣମାନେ ମଧ୍ୟ ସମସ୍ତେ ଜାଣିବା ଦରକାର। ବୁଝିଗଲେ ଗୋସାଣୀ ପରମ୍ପରାକୁ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ସେ ଗୋସାଣୀଙ୍କୁ ଦେଖିବା ପାଇଁ ଇଚ୍ଛା ହେବ। ଆଉ ଏକାଦଶୀରେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ତାହାର ସୁଯୋଗ ମଧ୍ୟ ପ୍ରାପ୍ତି ହୋଇପାରିବେ। କ'ଣ କହିବା ମହାପ୍ରଭୁଙ୍କର କଥା, ଅନେକ ଏଭଳି ଭାବରେ ପରମ୍ପରା ରହିଛି, ଯେଉଁ ପରମ୍ପରାକୁ ସଦାସର୍ବଦା ଏ ସନାତନ ଧର୍ମକୁ ଆଜ୍ଞା ଜାବୁଡ଼ି ରଖିବା ପାଇଁ, ଏକତ୍ର ରଖିବା ପାଇଁ ସୁଯୋଗ ଆଜ୍ଞା ପ୍ରାପ୍ତି ହୋଇଛି। ଆଉ କୌଣସି ଧର୍ମରେ ଏଭଳି ଭାବରେ ନାହିଁ ଆଜ୍ଞା, ଏକତା ଏକତ୍ର ହୋଇ ସବୁକିଛି କରିବା ନାହିଁ, ନାହିଁ, କେଉଁଠି ନାହିଁ ଆଜ୍ଞା। କେବଳ ଏଇ ଆମର ସନାତନ ଧର୍ମରେ ଅଛି ଆଜ୍ଞା। ଯାହା ଥିଲା, ଆଗକୁ ଅଛି, ଆଉ ରହିବ ମଧ୍ୟ, ତାର ନାମ ହେଉଛି ସନାତନ। ସଦା ଅଛନ୍ତି ସନାତନ। ସେଥିପାଇଁ ସଦା ସର୍ବଦା ମହାପ୍ରଭୁ ମଧ୍ୟ ତତ୍ପର ଅଛନ୍ତି। କୁହାଯାଇଛି ଯେ ଦେବୀଙ୍କର ଦର୍ଶନ କରିବେ ଯେତେବେଳେ ବାରବାଟୀଙ୍କର, ନିଶ୍ଚିତ ଭାବରେ ତା ପୂର୍ବରୁ ସମସ୍ତ ଗୁରୁଜନମାନଙ୍କୁ ପ୍ରଣିପାତ କରି ମହାଦେବୀଙ୍କୁ ଦର୍ଶନ କରନ୍ତୁ। ଦେଖିବେ କୌଣସି ପ୍ରକାର ଶତ୍ରୁ ଆପଣଙ୍କର ଜାତ ହେବ ନାହିଁ। ଇଏ ହେଉଛି ନିର୍ଦ୍ଧାରିତ ଭାବରେ ସତ୍ୟ ଘଟଣା। ମହାପ୍ରଭୁଙ୍କର ନାମ ନେଲେ ଘୁଞ୍ଚି ଯାଏ ସକଳ ଦୁଃଖ, ଘୁଞ୍ଚି ଯାଏ ସକଳ ପାପ। ଗୋଟିଏ ସାଧାରଣ ବାଳକ ମଧ୍ୟ ହୋଇଯାଇଥାଏ ଅସାଧାରଣତ ବ୍ୟକ୍ତିତ୍ୱର ପରିକାଷ୍ଠା ମହାପ୍ରଭୁ ଦେଖାଇ ଦିଅନ୍ତି ଆଜ୍ଞା। ଏଭଳି ଭାବର ସହିତ କଥା ଆପଣମାନେ ଜାଣିଛନ୍ତି, ମହାଦେବୀ ଯାହାଙ୍କ ଉପରେ କୃପା କରନ୍ତି ନା, ତା ଉପରେ ସବୁ କିଛି ଆଜ୍ଞା। ଉପେନ୍ଦ୍ର ଭଞ୍ଜଙ୍କର କଥା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କଥା, ତାଙ୍କ ଉପରେ ମା କୃପା କରିଛନ୍ତି ବୋଲି ଆଜ୍ଞା, ମାଙ୍କର କୃପା ହେଇଗଲେ ସବୁ କିଛି ପ୍ରାପ୍ତି ହୋଇଯାଇଥାଏ। ସେଭଳି ଭାବର ସହିତ କୁହାଯାଇଛି ଉପେନ୍ଦ୍ର ଭଞ୍ଜଙ୍କର ପିଲାବେଳର କଥା। ତାଙ୍କର ପିତା ଥିଲେ, ପୂଜା କରନ୍ତି। ଆଶା ସୁରାଶି ଭବଦଙ୍ଗବଲ୍ଲୀ, ଲେଖା ଆଜ୍ଞା, ଆହା, ଅପୂର୍ବ ସୁନ୍ଦର ଲେଖା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲେଖା ଭଳି ଆଉ କୋଉଠି ନାହିଁ। ଛୋଟ ଅବସ୍ଥା ସେ ଥିଲେ କୋଉଠି ନା ମାମୁଁ ଘରେ ରହୁଥିଲେ। ମାମୁଁ ଘରେ ରହି ପାଠ ବିଦ୍ୟା ଅଧ୍ୟୟନ କରନ୍ତି। ଅଜା ତାଙ୍କର ବଡ଼ ପଣ୍ଡିତ, ଦେବୀଙ୍କୁ ପୂଜା କରନ୍ତି। ଅଜାଙ୍କର କିଛି କାମ ପଡ଼ିଲା, କହିଲେ ମୁଁ ଯାଉଛି। ଉପେନ୍ଦ୍ର ଭଞ୍ଜଙ୍କୁ କହିଲେ ମୁଁ ଯାଉଛି, ଆଉ ଦେବୀଙ୍କର ସେବା ତୁମକୁ ଲାଗିଲା। ସେତେବେଳେ ତାଙ୍କର ଥିବା ମା ମଧ୍ୟ ଅଛନ୍ତି ପାଖରେ। ଅଜା ଯେତେବେଳେ ଚାଲିଗଲେ କିପରି ଭାବରେ ସେବା ହେବ ଏଥିପାଇଁ ଭାରି ଚିନ୍ତା। ଚିନ୍ତା କରିକି ନା ମନ୍ତ୍ର ଜଣା ଅଛି ନା କୌଣସି ପ୍ରକାରର କିଛି ଜଣା ଅଛି, ଜଣା ନାହିଁ। ତାଙ୍କୁ ଜେଜେବାପା କହିଲେ ଯେମିତି ହବ ସେମିତି ପୂଜା କରିଦେବ। ତାଙ୍କର ମା କ'ଣ କଲେ ନା ଭୋଗ କିଛି ତ କରିପାରିବନି, ଛୋଟ ପିଲାଟି, କହିଲେ କ୍ଷୀର ନେଇଯାଅ ଆଉ ଭୋଗ କରିଦିଅ। ଲୁଗା ପିନ୍ଧା ମଧ୍ୟ ଜାଣିନାହାନ୍ତି, ଯାହା ବି ହଉ କଛାଟିଏ ମାରି ଆଗ ବସ୍ତ୍ର ସେଭଳି ଭାବରେ ତଳେ ଲୁଟୁଛି। ଗୋଟିଏ ଢାଳର କ୍ଷୀର ଧରି ଚାଲିଲେ ମାଙ୍କର ପାଖକୁ। ମାଙ୍କର ପାଖରେ ପ୍ରଣିପାତ ହୋଇ ବାସି ଫୁଲମାନଙ୍କୁ କାଢ଼ି ଦେଇ, ବସ୍ତ୍ର ତ ଆଉ ତ ଉଲାଗି ଗଲେ ପିନ୍ଧେଇ ପାରିବେନି, ଛୋଟ ବାଳକ ସେଇ ବସ୍ତ୍ର ଉପରେ ଗୋଟିଏ ଗୋଟିଏ ଫୁଲ ସଜେଇ ଦେଲେ। ଭୋଗ ପାଇଁ ମାଙ୍କର ପାଖକୁ ଆଣିଥିବା କ୍ଷୀର ଆଗରେ ରଖିଦେଲେ। କହିଲେ ମା ଲୋ, ମୁଁ ମନ୍ତ୍ର ଜାଣି ନାହିଁ, ଖାଇଲେ ଖା ଠାକୁରାଣୀ, ନ ଖାଇଲେ ତୁ ଯା। ଏକଥା କହି ବସିଥାନ୍ତି। କିପରି ଭାବରେ ମା ଖାଇବେ ଆସିକି? ପିଲାଟି କ'ଣ ଜାଣିଛି ଭୋଗ ଲଗେଇ ଦେଇ ସାଙ୍ଗେ ସାଙ୍ଗେ ନେଇଯିବା ପାଇଁ, ସାଙ୍ଗେ ସାଙ୍ଗେ ନେଇଯିବା ପାଇଁ ଏ କଥା କ'ଣ ସେ ଜାଣିଛି? ଭୋଗ ଲଗେଇ ମାନେ ଖାଇବାକୁ ଦବା ସେ ଜାଣିଛନ୍ତି, ମା ଖାଇବେ ଏ କଥା ଭାବିକି କ୍ଷୀରଟିଏ ବସିଲେ। କହିଲେ ମା ତୁମେ ଖାଇବନି? ନ ଖାଇଲେ ମୁଁ ଯିବି ନାହିଁ। ମା ଲୋ ମା, ଜଣା ନାହିଁ ମନ୍ତ୍ର ଜଣା ନାହିଁ ତନ୍ତ୍ର, ଯେ ଯେ ମୋର ଯାଇଛନ୍ତି ବିଦେଶ ଯାତ୍ରା, ଖାଇଲେ ଖା ଠାକୁରାଣୀ, ନ ଖାଇଲେ ତୁ ମର। ଏକଥା ମଧ୍ୟ କହିଦେଇଛନ୍ତି। ଯେତେବେଳେ କଥା ତ ଏହିପରି ଭାବରେ କହୁଥାନ୍ତି, ଯେପରି ଭାବରେ କଥା ନୁହଁ ସେ ମନ୍ତ୍ରପୂତ ଭାବରେ ମହାଦେବୀ ପ୍ରସନ୍ନ ହୋଇଗଲେ। ଆଉ କ'ଣ କଲେ ନା ଚରେଇବତୀ ଚରେଇବତୀ ନ୍ୟାୟରେ ଆଗକୁ ଆଗକୁ ବଢ଼ି ଆସିଲେ। ଆଉ ସେଇ କ୍ଷୀର ଢାଳକୁ ଧରି ସମସ୍ତ ପ୍ରକାର ଢକ୍ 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 କରି ପିଇଗଲେ। ଏଠାରେ କବି ଉପେନ୍ଦ୍ର ଭଞ୍ଜ ଦେଖି ଆଶ୍ଚର୍ଯ୍ୟଚକିତ ହେଇଯାଉଛନ୍ତି। ତାପରେ ଧରେଇ ଦେଲେ, କହିଲେ ନେ ଯାହା ଅଛି ପିଇଦେ। ଉପେନ୍ଦ୍ର ଭଞ୍ଜ ଦେଖୁଛନ୍ତି, କହୁଛନ୍ତି ଟୁପେ ହେଲେ ନାହିଁ, କହୁଛନ୍ତି ମତେ ପିଇବା ପାଇଁ। ଚାଲିଗଲେ, ମାଙ୍କୁ ନେଇକି ଧରେଇ ଦେଲେ। କ'ଣ ସେ ଢାଳଟିକୁ ଧରେଇ ଦେଲେ। ମା କହିଲେ ଇଏ କ'ଣ କ୍ଷୀର ସବୁ ପିଇ ଦେଇକି ଆସିଲା ନା କ'ଣ? କ୍ଷୀର ତ ନେଇକି ଆସିବା କଥା ଭୋଗ, ହଉ ଆଇଥିବ ପିଇ ଦେଇଥିବ, ପିଇ ଦେଇଥିବ, ଛୋଟ ପିଲାଟା। ଆଉ ଏ କଥା ଭାବିକି ମା ରହିଲେ। ପୁନର୍ବାର ତା ପରଦିନ ଚାଲିଲେ ସେଭଳି ଭାବର ସହିତ ପୂଜା ଅର୍ଚ୍ଚନା କରିବା ପାଇଁ। ସେଦିନ ସେଇଭଳି ଭାବର ସହିତ ଡାକୁଛନ୍ତି, ମା ଆପଣ ହେଉଛନ୍ତି ସବୁକିଛି। କାହିଁକିନା କହୁଛନ୍ତି ପ୍ରଳୟ ପୟୋଧି ମଧ୍ୟେ ଶୟନମଚ୍ୟୁତମ୍ ମଧୁକୈଟଭ ବିନାଶେ ବିରଞ୍ଚି ସେବିତಂ ଚଣ୍ଡିକା ଧୃତ ମହାକାଳୀ ରୂପ, ଚଣ୍ଡିକା ଧୃତ ମହାକାଳୀ ରୂପ, ଜୟ ଜୟ ଦେବୀ ଭଜେ, ଜୟ ଜୟ ଦେବୀ ଭଜେ। ଧୀରେ ଧୀରେ ମଧ୍ୟ କିଛି କିଛି ସ୍ତୁତି ପାଠ କରୁଥାନ୍ତି, ମାଙ୍କର ସେବା କରୁଥାନ୍ତି। ସେବା ସରିଗଲା, କ୍ଷୀର ରଖିଦେଲେ। ଆଉ କ୍ଷୀର ରଖି ସାରିଲା ପରେ ସେଇ କଥା, ମା ଖାଇଲେ ଖା ଠାକୁରାଣୀ, ନ ଖାଇଲେ ମର। ପୁନର୍ବାର ଆବିର୍ଭାବ ହୋଇ ସେ ଢାଳଟାକୁ ଟେକିଦେଲେ। ଟେକି ସାରିଲା ପରେ ଧରେଇ ଦେଲେ। କହିଲେ, ମା ତତେ କ'ଣ ଟିକେ ହେଲେ ମୋ ଉପରେ କୃପା କରିବାର ନାହିଁ? ମୋ ପାଇଁ ଟିକେ କ୍ଷୀର ଛାଡ଼ିବା କଥା, ତା ନାହିଁ, ମୁଁ କ'ଣ ପିଇବି? ଏ ଛୋଟ ଛୁଆଟା ଉପରେ ଟିକେ ଦୟା ନାହିଁ ମା? ମା କହିଲେ, ମୋତେ କହିଲୁ ପିଇବା ପାଇଁ, ମୁଁ ପିଇଲି, ଆଉ ରଖିବି କ'ଣ? ପୁନର୍ବାର ଦେଖିଲେ ଯେ ହଉ, ଯାହା ତ ଲାଗିଛି, ଟୋପାଏ ତା ଭିତରୁ ବାହାରିଲା, ତାକୁ ପିଇଦେଲେ। ସେ ଟୋପାଏ କ୍ଷୀର ପିଇଥିବା ଦ୍ୱାରା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲେଖା, ତାଙ୍କର ଶୈଳୀ ଆଜ୍ଞା ସ୍ୱତନ୍ତ୍ରତା। ମହାଦେବୀ ସମସ୍ତଙ୍କର ଉପରେ କୃପା କରନ୍ତି। ଏଭଳି ଭାବରେ କିଛି ଦିନ ବିତିଗଲା। ମା ସବୁ ମନେ ରଖିଥିଲେ। ତାଙ୍କର ଜେଜେ ଆସିସାରିଲା ପରେ କହିଲେ, ଏ କ୍ଷୀର ନେଇକି ଯାଉଛି ଆଉ କ'ଣ କରୁଛି ଏ ବାପା ଦେଖିବେ। ବାପା ମଧ୍ୟ କହିଲେ, ତୁ ଆଜି ପୂଜା କରିଦେ, ମୁଁ କାଲିଠାରୁ ପୂଜା କରିବି। ଆଉ ଚାଲିଲେ, ପଛେ ପଛେ ଚାଲିଲେ ଜେଜ, ଆଗେ ଆଗେ ଚାଲୁଥାନ୍ତି। ଚାଲି ପ୍ରଣିପାତ ହୋଇ ପୁନର୍ବରି ଯେଉଁଭଳି ଭାବରେ କଥା ସେଇଭଳି ଭାବରେ କଥା ପୁନର୍ବାର ରଖିଦେଇ ମାଙ୍କୁ ଡାକିଲେ, ମା ଖାଇଲେ ଖା ଠାକୁରାଣୀ, ନ ଖାଇଲେ ମର, ଏଭଳି ଭାବରେ କହିଛନ୍ତି। ମା ମଧ୍ୟ ନିଜେ ଆସିକି ଢକ୍ ଢକ୍ କରି ପିଇଗଲେ। ଏଇ କଥା ଦେଖି ସମ୍ପୂର୍ଣ୍ଣ ଭାବରେ ଆଶ୍ଚର୍ଯ୍ୟଚକିତ ହୋଇଗଲେ ଜେଜ। କହିଲେ, ଏତେ ଦିନ ସେବା କଲି, ବାଲ୍ୟରୁ ବୃଦ୍ଧା ହୋଇଗଲି, ମହାପ୍ରଭୁ ମା ମୋ ହାତରୁ ଦିନେ ହେଲେ ଖାଇଲ ନାହିଁ, ଦିନେ ହେଲେ ମୋ ସହିତ କଥା ହେଲ ନାହିଁ। ଆଜି ଏ ଛୋଟ ବାଳକ କୌଣସି କୃପା କ'ଣ ଏପରି ଭାବରେ ଆପଣଙ୍କୁ ପ୍ରସନ୍ନ କରାଇ ଦେଇଛି କି ଆପଣ ଚାଲି ଆସୁଛନ୍ତି ଖାଇଦେବା ପାଇଁ? ସେଥିପାଇଁ ଭାବ ଆଜ୍ଞା, ଭାବ ଥିବା ଦରକାର ଛୋଟ ପିଲାଙ୍କର ଭିତରେ ଆଜ୍ଞା। କୌଣସି ପ୍ରକାରର ଲଜ୍ଜା ନଥାଏ ଯେ କି ଏଇଠି ଏଭଳି ଭାବରେ ବ୍ୟବହାର କରିବା, କାହା ଲଜ୍ଜା ନଥାଏ, କପଟତା ନଥାଏ ଆଜ୍ଞା। ସେଥିପାଇଁ ଯେଉଁଠି କପଟ ନାହିଁ ସେଠି ମହାପ୍ରଭୁ ଅଛନ୍ତି ଆଜ୍ଞା। ଯେଉଁଠି କପଟ ସେଠି ମହାପ୍ରଭୁ ଦୂରେଇ ଯାଆନ୍ତି ଆଜ୍ଞା। ନିରିମଲ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ମୋହି କପଟ ଛଲ ଛିଦ୍ର ନ ଭାବା। ମହାପ୍ରଭୁଙ୍କର ମହାପ୍ରସାଦ ଆଗମନ ହେଉଛି, ଆପଣମାନେ ଦେଖୁଛନ୍ତି। ସେଭଳି ଭାବର ସହିତ ମହାପ୍ରସାଦ ଆଜ୍ଞା, ଦର୍ଶନାଥ ମୁକ୍ତିଦମ ସାକ୍ଷାତ। ମହାପ୍ରସାଦକୁ ଦେଖିଦେଲେ ମଧ୍ୟ ମୁକ୍ତି ହୋଇଯାଇଥାଏ। ସେ ମହାପ୍ରସାଦର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ମହାପ୍ରଭୁଙ୍କୁ ଦର୍ଶନରେ ଯାହା ପୁଣ୍ୟ, ମହାପ୍ରସାଦର ଦର୍ଶନରେ ସେଇ ପୁଣ୍ୟ ଆଜ୍ଞା। ମହାପ୍ରସାଦର ଦର୍ଶନରେ ଯାହା ପୁଣ୍ୟ, ମହାପ୍ରସାଦର ଭକ୍ଷଣରେ ଅର୍ଥାତ୍ ମହାପ୍ରସାଦ ଗ୍ରହଣରେ ସେଇ ପୁଣ୍ୟ। ମହାପ୍ରସାଦର ଭକ୍ଷଣରେ ଯାହା ପୁଣ୍ୟ, ମହାପ୍ରସାଦ ସ୍ପର୍ଶରେ ସେଇ ପୁଣ୍ୟ ଆଜ୍ଞା। ମହାପ୍ରସାଦ ଆଜ୍ଞା, ମହାନ ପ୍ରସାଦ ମହାପ୍ରସାଦ। ସେଥିପାଇଁ ମହାପ୍ରସାଦର ଆଗମନ ହେଉଛି, ଆପଣମାନେ ମଧ୍ୟ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହୋଇଛନ୍ତି। ମହାପ୍ରଭୁ ଏଠାରେ ବିରାଜମାନ କରି ଲୀଳା କରୁଛନ୍ତି, ଲୀଳାମୟ। ସେ ଲୀଳାରେ କ'ଣ ବା ମହାପ୍ରଭୁଙ୍କର କଥା କହିବା, ଯାହାକୁ ଦେବତାମାନଙ୍କୁ ଅଗୋଚର, ଆମେ ବା କ'ଣ ଜାଣିବା ମହାପ୍ରଭୁଙ୍କର ଲୀଳା? ସେ ଲୀଳାକୁ କେହି ଜାଣିପାରନ୍ତିନି ଆଜ୍ଞା। ଦେବତାମାନେ ମଧ୍ୟ ସୁରାଣାମପି ଦୁର୍ଲଭମ କୁହାଗଲା, ଦେବତାମାନଙ୍କର ମଧ୍ୟ ଦୁର୍ଲଭ। ଯେପରି ଭାବରେ ଦୁର୍ଲଭ ମନୁଷ୍ୟ ଜନ୍ମ, ଏ ଲୀଳା ମଧ୍ୟ ଦେବତାମାନଙ୍କୁ ଦୁର୍ଲଭ। ସେଥିପାଇଁ ଏ ଦୁର୍ଲଭ ମନୁଷ୍ୟ ଜନ୍ମରେ ମହାପ୍ରଭୁଙ୍କର ଦର୍ଶନ କରି ସୁଲଭତା ପ୍ରାପ୍ତି ହୁଅନ୍ତୁ। ସଦାସର୍ବଦା ଏ ମନକୁ ନିର୍ମଳ ରଖିବା ସହିତ ମହାପ୍ରଭୁଙ୍କୁ ଆପଣ ଡାକନ୍ତୁ। ମହାପ୍ରଭୁ ସବୁକିଛି ସଦାସର୍ବଦା ଆଜ୍ଞା ସମସ୍ତଙ୍କର କରୁଛନ୍ତି ନା, ଆମର ମଧ୍ୟ ନିଶ୍ଚିତ ଭାବରେ କରିବେ ମହାପ୍ରଭୁ। ସଦାସର୍ବଦା ଚାଲିଛି 16 ଦିନାତ୍ମକ ପୂଜା। ତା ସହିତ ଯେଉଁମାନେ ନବରାତ୍ର ପାଳନ କରୁଛନ୍ତି, ନବରାତ୍ର ମଧ୍ୟ ଚାଲିଛି। ଆମର ଏଇ ଉତ୍କଳ ଭୂମିରେ ଆଜ୍ଞା 16 ଦିନାତ୍ମକ ପୂଜା, ସମସ୍ତଙ୍କର ନବରାତ୍ର, ଆମର ଏଠି 16 ଦିନାତ୍ମକ ପୂଜା। ଇଏ ଖାଲି ଏବେ ନୁହଁ ଆଜ୍ଞା, ବାସନ୍ତୀୟ ଦୁର୍ଗା ପୂଜା ରହିଛି। ଆଉ ଗୋଟିଏ ହେଉଛି ଇଏ କ'ଣ ନା ଶରତକାଳୀନ ଦୁର୍ଗା ପୂଜା। ଇଏ କ'ଣ ପାଇଁ? ଇଏ ହେଉଛି ଆମ ଶରୀରକୁ ଆଗକୁ ଯେଉଁ ଆସିବ ପ୍ରକୃତି ବଦଳିବ, ସେଥିପାଇଁ ଏ ଶରୀର ପ୍ରସ୍ତୁତି କରାଏ। ନବରାତ୍ର ବା 16 ଦିନାତ୍ମକ ଶୁଦ୍ଧ ପୂତ ଭାବରେ ଆପଣ ଯଦି ରହିବେ, ଗୋଟିଏ ହେଉଛି ଶୀତର ଆଗମନ, ଆଉ ଗୋଟିଏ ହେଉଛି ଗରମର ଆଗମନ ପୂର୍ବରୁ ହୋଇଥାଏ। ବାସନ୍ତୀ ଦୁର୍ଗା ପୂଜା ଯାହା ଚୈତ୍ର ପ୍ରତିପଦା ଠାରୁ ସ୍ୱତନ୍ତ୍ର ଭାବର ସହିତ ଆରମ୍ଭ ହୋଇଥାଏ, ତାପରେ ବୈଶାଖ ମାସ ଆରମ୍ଭ ହୋଇଯିବ, ପ୍ରଚଣ୍ଡ ଖରା। ସେଭଳି ଭାବରେ ଇଏ କାର୍ତ୍ତିକ ମାସର ପୂର୍ବରୁ ଇଏ ମଧ୍ୟ ନବରାତ୍ର, ଇଏ ଶୀତକୁ ଆପଣଙ୍କୁ କିପରି ଭାବରେ ସଂଘର୍ଷ କରିବାକୁ ପଡ଼ିବ, ଇଏ ଶରୀରକୁ କିପରି ଭାବରେ ଆପଣ ରକ୍ଷା କରିବେ, ଇଏ ହେଉଛି ସେଇଥିପାଇଁ ଆଜ୍ଞା। ତା ପୂର୍ବରୁ ପ୍ରସ୍ତୁତି ଶୀତରୁ ରକ୍ଷା ପାଇଁ। ଇଏ ହେଉଛି ପ୍ରକୃତି ଆଜ୍ଞା। ପ୍ରକୃତି ସହିତ କିପରି ଭାବରେ ଆପଣ ଚଳିବେ, ସେଇଥିପାଇଁ ଆମ ପୂର୍ବଜ ଆମମାନଙ୍କୁ ଏଇଭଳି ଭାବରେ ଉପବାସ ବ୍ରତ ଇଏ ସମସ୍ତ ପ୍ରକାର ଯୋଡ଼ି ଦେଇଛନ୍ତି ଆଜ୍ଞା। ଇଏ ଖାଲି ନୁହଁ ଆଜ୍ଞା, ଦେବତାଙ୍କୁ ପ୍ରାପ୍ତି ପାଇଁ ଏ ଶରୀର ମଧ୍ୟ ଭଲ ଭାବରେ କିପରି ଭାବରେ ସୁଦୃଢ଼ିତ ରହିବ ସେଥିପାଇଁ ଚିନ୍ତା କରାଯାଇଥାଏ। କାହିଁକିନା ଆମର ସନାତନ ଧର୍ମରେ ଯାହା ଅଛି ଆଉ କୌଣସି ସ୍ଥାନରେ ମଧ୍ୟ ଏଭଳି ଭାବରେ ନାହିଁ। ଯାହା ଅଛି ଧର୍ମରେ, ଆମର ସନାତନ ଧର୍ମରେ, ତା ଛାଡ଼ିଦେଲେ ଆଉ କେଉଁଠି ମିଳିବ ନାହିଁ ଏଭଳି ଭାବରେ। ସବୁକିଛି ଦେଖିବେ ବୈଜ୍ଞାନିକ କାରଣ ସହିତ ନିଶ୍ଚିତ ଭାବରେ ଜଡ଼ିତ ହୋଇଥାଏ। ଦେବୀଙ୍କୁ ପୂଜା କରିବା ଗୋଟିଏ କଥା ଆଜ୍ଞା, ନିଜେ ଚିନ୍ତା କରନ୍ତୁ। ଅନେକ ସ୍ଥାନରେ ଅନେକ ବୃଦ୍ଧାଶ୍ରମ ରହିଛି, ମା ବାପା ମାନେ ବୃଦ୍ଧାଶ୍ରମରେ ରହୁଛନ୍ତି। ଆମେ ଯେଉଁ ଜୟ ଆଜି କହୁଥିବା, ଜୟ ମାତା ଜୟ ମାଙ୍କୁ ଡାକୁଥିବା, ପ୍ରଣିପାତ ହେଉଛନ୍ତି ସମସ୍ତେ, ମାଙ୍କର ପୂଜା କରୁଛନ୍ତି। ନିଜର ମା ଆଜି ଦୁର୍ବଳିତ ଅବଳିତ ଯାଇ କେଉଁଠି ବୃଦ୍ଧାଶ୍ରମରେ ଯାଇ ରହୁଛନ୍ତି। ଆପଣ ଦେଖିଲା ବେଳକୁ ଦୁର୍ଗା ପୂଜା କରିବା ପାଇଁ ଘରେ ନବରାତ୍ର ପାଳନ କରୁଛନ୍ତି, କିନ୍ତୁ ମା ଆପଣଙ୍କର ଯାଇ କେଉଁ ବୃଦ୍ଧାଶ୍ରମରେ ରହୁଛନ୍ତି। ଏ କେତେ ଦୂର ସତ୍ୟ, ଏତେ କେତେ ଦୂର ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ ଟିକେ ଭାବନ୍ତୁ। ଯେଉଁମାନେ କାହିଁକିନା ସେ ଆଧ୍ୟାତ୍ମିକରେ ନଥିବେ, ଯେଉଁମାନେ ମା ବାପାଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିଥିବେ ବା ବୃଦ୍ଧାଶ୍ରମରେ ରୁହନ୍ତୁ ବୋଲି ଭାବୁଥିବେ, ସେ ଆଧ୍ୟାତ୍ମିକର କଦାପି ନଥିବେ। ଆଧ୍ୟାତ୍ମିକରେ ଥିବା, ଆଧ୍ୟାତ୍ମିକର କଥା ଶୁଣୁଥିବା ବ୍ୟକ୍ତି କଦାପି ଏଭଳି ଭାବରେ କରିବ ନାହିଁ। ମୋର ଯାହା ପ୍ରେରଣା ଆସେ ମହାପ୍ରଭୁଙ୍କର ସେ ପ୍ରେରଣା, କିନ୍ତୁ ଏଭଳି ଭାବରେ କୌଣସି ପ୍ରକାର କରିବ ନାହିଁ ସେ ବ୍ୟକ୍ତି ଯିଏ ମହାପ୍ରଭୁଙ୍କର ସହିତ ଜଡ଼ିତ, ଏ ଧର୍ମର ସହିତ ଜଡ଼ିତ। ଆଉ ଏଇ କଥାଟି ମନେ ରଖିଥାନ୍ତୁ, ଯେଉଁ ମା ବାପାଙ୍କୁ ଯିଏ ନେଇକି ଛାଡ଼ି ଦେଉଛନ୍ତି ବୃଦ୍ଧାଶ୍ରମରେ, ସେ କଦାପି ମଧ୍ୟ ହିନ୍ଦୁ ଧର୍ମରେ ହେଇନଥିବେ। ହିନ୍ଦୁ ଧର୍ମରେ ଏହା ନାହିଁ ଆଜ୍ଞା।
ପ୍ରଥମେ ଦେବତାଙ୍କୁ ପୂଜା କଲେ ମଧ୍ୟ କୁହାଯାଉଛି ତୁମେ ହେଉଛ ମା ବାପା ବୋଲି। ତାହେଲେ କିପରି ଭାବରେ କହିଲେ ଦେଖି। ସେଥିପାଇଁ ଆଜ୍ଞା ମା ବାପାଙ୍କୁ ସଦାସର୍ବଦା ଆପଣମାନେ ସମ୍ମାନ କରନ୍ତୁ, ତା ସହିତ ଆପଣ ନିଶ୍ଚିତ ଭାବରେ ସମ୍ମାନ ପାଇବେ। କଦାପି ମଧ୍ୟ ତାଙ୍କୁ କେତେବେଳେ ଟାଣିଲା ଭଳି କଥା କୁହନ୍ତୁ ନାହିଁ, ବାଧିଲା ଭଳି କଥା କୁହନ୍ତୁ ନାହିଁ। କାହିଁକି ନା ଗୋଟିଏ ପିଲାଟି ତା ମାଆଙ୍କୁ ପଚାରିଲା, ମା ଇଏ କ'ଣ? ମା କହିଲେ ଇଏ ଫ୍ୟାନ୍ ଘୁରୁଛି, ଯେଉଁ ଫ୍ୟାନ୍। କିଛି ସମୟ ପରେ, ମା ଇଏ କ'ଣ? ନା ଫ୍ୟାନ୍, ଫ୍ୟାନ୍ ଘୁରୁଛି ଯାହାଦ୍ୱାରା ପବନ ପାଉଛନ୍ତି। ଆଉ ଥରେ ମଧ୍ୟ ପଚାରିଲା, ମା ଇଏ କ'ଣ? ନା ଫ୍ୟାନ୍। ସେଇ ମା ପୁଅଙ୍କର ସମ୍ପର୍କ ଆଜ୍ଞା। ସେତେବେଳେ ପୁଅଟି ବଡ଼ ହୋଇଗଲା, ଯେତେବେଳେ ମାଙ୍କର ସେବା କରୁଥାଏ, ମା ପଚାରିଲେ କିଏ ଆସିଛି? ସେ କହିଲା ମାମୁଁ ଘରୁ ଆସିଛନ୍ତି। ପୁନର୍ବାର ପଚାରିଲେ କିଏ ଆସିଛନ୍ତି? ନା କେତେ ଥର କହିବି କି? ସେତେବେଳେ ମା କହିଲା, ତୁ ଯେତେବେଳେ ଛୋଟ ଛୁଆ ହେଇଥିଲୁ ମୁଁ ତତେ 10 ଥର ପଚାରିଲେ ମଧ୍ୟ ମୁଁ କହୁଥିଲି, ମୁଁ ତତେ କଦାପି ମଧ୍ୟ ରାଗୁନଥିଲି। କାହିଁକିନା ମା ହୋଇଥାଏ ମା ଆଜ୍ଞା, ମା ଭଳି ଆଉ କେହି ନୁହଁ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କୁ ଏଇଭଳି ଭାବରେ କୁହାଯାଇଥାଏ, ଆପଣ ହେଉଛନ୍ତି ପ୍ରଭୁ, ଆପଣ ହେଉଛନ୍ତି ମୋର ମା ବାପା ବୋଲି। ମା ବାପାଙ୍କର ସହିତ ସମାନ କରାଯାଇଥାଏ। କାହିଁକି? ମାକୁ ନ ମାଗିବା ପୂର୍ବରୁ ସେ ଖାଇବାକୁ ଦେଇଦିଏ, ବାପାଙ୍କୁ ନ ମାଗିବା ପୂର୍ବରୁ ଆମର କ'ଣ ଦରକାର ସେ ଆମକୁ ଜାଣିଦେଇ ଯଦି ତାଙ୍କ ପାଖରେ ଠିକ୍ ଭାବରେ ପହଞ୍ଚାଇଥାଏ ଅର୍ଥ, ସେ ନିଶ୍ଚିତ ଭାବରେ ଆଜ୍ଞା ପହଞ୍ଚାଇ ଦେଇଥାନ୍ତି ଆମ ପାଖରେ। ପିତା ମାତା ଠାରୁ ବଡ଼ ଦେବତାକେ ସରଗେ ରହି ରାଇଜେ ନାହିଁ, ତାଙ୍କରି ଆଶିଷେ ସାହା ଏକା ସିନା ବିପଦୀ ତରିବା ପାଇଁ। ମା ବାପା ଆଜ୍ଞା, ମା ବାପାଙ୍କୁ ଛାଡ଼ିଦେଲେ ଏ ସଂସାରରେ ଆପଣଙ୍କୁ ନିସ୍ୱାର୍ଥପର ଭଲ ପାଇବା ଆଉ କେହି ପାଆନ୍ତି ନାହିଁ ଆଜ୍ଞା। ସେଥିପାଇଁ ଯଦି ଏଇ ଦେବୀ ପୂଜା ସମୟରେ ଆପଣ କୌଣସି ମନ୍ଦିରକୁ ଯାଆନ୍ତୁ ମୁଁ କହୁନାହିଁ, କୌଣସି ଦେବାଳୟକୁ ଯିବା ଦରକାର ନାହିଁ, ଆପଣଙ୍କର ଘରର ମନ୍ଦିରରେ ମା ବାପାଙ୍କୁ ପୂଜା କରନ୍ତୁ। ସେଇ ନବଦୁର୍ଗାଙ୍କର ପୂଜାର ବା ଆପଣଙ୍କର ସମସ୍ତ ପ୍ରକାର ଷୋଡ଼ଶ ଦିନାତ୍ମକର ପୂଜାର ଫଳ ପ୍ରାପ୍ତି ହେଇଯିବେ ଯଦି ମା ବାପାଙ୍କୁ ପୂଜା କରନ୍ତି। କୌଣସି ମନ୍ଦିର ଯିବା ଦରକାର ନାହିଁ, କୌଣସି ଶକ୍ତିପୀଠକୁ ଯିବା ଦରକାର ନାହିଁ। ଯଦି ମା ବାପାଙ୍କୁ ପୂଜା କରୁଛନ୍ତି ତାହେଲେ ସମସ୍ତ ପ୍ରକାରର ସୁଖ ସମୃଦ୍ଧି ଆପଣମାନେ ନିଶ୍ଚିତ ଭାବରେ ପ୍ରାପ୍ତି ହେଇଯିବେ। ସେଥିପାଇଁ ନିଶ୍ଚିତ ଭାବରେ ସନାତନୀ ଧର୍ମ ବଳ ଅବଲମ୍ବନ କରୁଥିବା ବ୍ୟକ୍ତିଟିଏ ପ୍ରଥମେ ଉଠୁ ଉଠୁ କ'ଣ କରେ ନା ମା ବାପାଙ୍କର ପାଦକୁ ସଦାସର୍ବଦା ଭାବର ସହିତ ପ୍ରଣିପାତ ହୋଇଥାଏ। ରଘୁନାଥଙ୍କର କଥା ଦେଖନ୍ତୁ ନା, ପ୍ରାତ ଉଠି କେ ରଘୁନାଥା, ପ୍ରାତରୁ ଉଠିବା ଆରମ୍ଭ ହେଇଗଲା ମାତ୍ରକେ ଉଠିବା ଠାରୁ ମା ବାପାଙ୍କୁ ସେଭଳି ଭାବରେ ପ୍ରଣିପାତ ହୋଇଥାନ୍ତି ଆଜ୍ଞା। ଏବେ ଆପଣ ଭାବୁଛନ୍ତି କି ଆଜିଠାରୁ କଲେ ଅସୁବିଧା ହେବ? କିଛି ଅସୁବିଧା ନାହିଁ ଆଜ୍ଞା। ଆପଣଙ୍କର ପାଖରେ ଯଦି ମା ବାପା ଅଛନ୍ତି ନିଶ୍ଚିତ ଭାବରେ ଉଠିବା ମାତ୍ରକେ ପ୍ରଣିପାତ ହୁଅନ୍ତୁ। ଲାଜ କରିବାର କିଛି ନାହିଁ। ମା ବାପାଙ୍କର ପାଖରେ ଲାଜ କ'ଣ? ମା ବାପାଙ୍କର ପାଖରେ ଲାଜ, ମା ବାପାଙ୍କ ପାଖରେ କଦାପି ଲାଜ କରିବେ ନାହିଁ। କାହିଁକିନା ଆମକୁ ଏଡ଼େଟରୁ ଏଡ଼େଟେ କରିଛନ୍ତି ଆଜ୍ଞା, ଛୋଟରୁ ବଡ଼ କରିଛନ୍ତି ସିଏ, ତାଙ୍କ ପାଖରେ ଲାଜ କ'ଣ? ସଦାସର୍ବଦା ତାଙ୍କରି ପାଖରେ ସବୁ କିଛି କହିପାରିବେ। ଯାହା ଆପଣ କହିବା କଥା ତାଙ୍କ ପାଖରେ କୁହନ୍ତୁ ଆଜ୍ଞା, ସମସ୍ତ ପ୍ରକାର ସମାଧାନ ତାଙ୍କରି ପାଖରେ ଅଛି। ଆମେ କ'ଣ ଚାହାନ୍ତି କ'ଣ ନାହିଁ ଯେପରି ଭାବରେ ଜାଣିପାରନ୍ତି, ତାଙ୍କ ପାଖରେ ସମସ୍ତ ପ୍ରକାର ସମାଧାନ ରହିଛି। ତାଙ୍କୁ ଜଣେଇଲେ ସିଏ ଜଣେଇବେ ଆଜ୍ଞା। ଆପଣ ଲକ୍ଷେ ଟଙ୍କା କାହାକୁ ଦେଇ ଆପଣ ଦୁଃଖକୁ ଜଣାନ୍ତୁ, କହିବେ ଆପଣ ଟିକେ ମୋ ପାଇଁ ଜଣେଇ ଦିଅ ଏବେ ଠାକୁରଙ୍କୁ, ସିଏ ତାର ମନ ହେଲେ ଜଣେଇବ, ନ ମନ ହେଲେ ଜଣେଇବ ନାହିଁ। କିନ୍ତୁ ଆପଣ ଆଜି ମା ବାପାଙ୍କୁ ଏଇ କଥା କୁହନ୍ତୁ, ଆଜ୍ଞା ମା ମୋ ଦେହ ଖରାପ ଅଛି, ଟିକେ ପ୍ରଭୁଙ୍କୁ ଟିକେ ଜଣେଇବା ପାଇଁ ତ କହିବା ଦରକାର ନାହିଁ, ପ୍ରଭୁଙ୍କୁ ସେ ଜଣେଇଦେବ, ମୋ ପିଲାଟିକୁ ନିଶ୍ଚିତ ଭାବରେ ଆପଣ ଭଲରେ ରଖନ୍ତୁ, ମୋ ଦେହ ଟିକେ ଭଲ ଲାଗୁନାହିଁ, ଏତିକି ଖାଲି କହିଦିଅନ୍ତୁ ମା ବାପାଙ୍କୁ। ମା ବାପାଙ୍କୁ କହିବାକୁ ପଡ଼ିବନି ଯେ କ'ଣ କରିବା କଥା, ସିଏ ଆପେ ଆପେ ବତେଇ ଦେବେ। ସେଥିପାଇଁ ଆଜ୍ଞା ପୂଜା ପୂଜ୍ୟର ଅଧିକାରୀ ହେଉଛନ୍ତି ଆମର ମା ବାପା। ଜନେତା ଚ ଉପନେତା ଚ ଯସ୍ତୁ ବିଦ୍ୟା ପ୍ରୟଚ୍ଛନ୍ତି। ସେଥିପାଇଁ ଯେତେ ପୂଜା ସେ ହେଉଛନ୍ତି ପ୍ରଥମେ ମା ବାପାଙ୍କର ପୂଜା। ସେଥିପାଇଁ କୁହାଯାଇଛି, ଯେତେବେଳେ ସ୍ମରଣ କରାଯାଇଥାଏ ମଧ୍ୟ ସେତେବେଳେ ମାତୃପିତୃଚରଣ କମଳେଭ୍ୟୋ ନମଃ, ତା ଦ୍ୱାରା ସ୍ମରଣ କରିବା ପାଇଁ କୁହାଯାଇଛି। ଶ୍ରୀମନ୍ ମହାଗଣାଧିପତये ନମଃ, ବାଣୀ ହିରଣ୍ୟଗର୍ଭାଭ୍ୟାಂ ନମଃ, ଲକ୍ଷ୍ମୀନାରାୟଣାଭ୍ୟାಂ ନମଃ, ସଚିପୁରନ୍ଦରାଭ୍ୟାಂ ନମଃ, ମାତୃପିତୃଚରଣ କମଳେଭ୍ୟୋ ନମଃ। ତା ଦେହରେ ମଧ୍ୟ କୁହାଯାଇଛି ମାତୃପିତୃ ଚରଣ କମଳେଭ୍ୟୋ ନମଃ, ତାଙ୍କର ଚରଣର ଆଶ୍ରିତ ହୋଇଗଲେ ସବୁ କିଛି ପ୍ରାପ୍ତି ହେଇଯିବେ। ସେଥିପାଇଁ ତାଙ୍କର ଚରଣରେ ଆଶ୍ରିତ ହେବା ଆଉ ମହାପ୍ରଭୁଙ୍କର ସେଭଳି ଭାବର ସହିତ ସାନ୍ନିଧ୍ୟ ପ୍ରାପ୍ତି ପାଇଁ ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର କିଛି ମଧୁରାତ ମଧୁର ଭଜନ ତ ଆମେ ନିଶ୍ଚିତ ଭାବରେ ଶୁଣିବା। ତା ପୂର୍ବରୁ କାର୍ଯ୍ୟସୂଚୀ ଦେଖି ମହାପ୍ରଭୁଙ୍କର ସେଭଳି ଭାବର ସହିତ ମଧୁରାତ ମଧୁର ଭଜନ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।